ମାଛ ବୋଝେଇ ଗାଡ଼ି ଫଳରେ ରାସ୍ତା ହେଲା ଜାମ୍। ଅଧଘଣ୍ଟା ଅଟକି ରହିଲା ଆମ୍ବୁଲାନ୍ସ। ସେପଟେ ଯାତ୍ରୀ ବି ହେଲେ ହନ୍ତସନ୍ତ। ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପଲ୍ଲୀ ଲଙ୍ଗଳେଶ୍ୱର ମୁଖ୍ୟ ରାସ୍ତାରେ ଅପରାହ୍ନରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଟାଟା ଏସି ମାଲବୋଝେଇ ଗାଡ଼ି ଯମୁନାଶୂଳ ମୁହାଣରୁ ମାଛ ବୋଝେଇ କରି ଜଳେଶ୍ୱର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ପଞ୍ଚୁପଲ୍ଲୀ ବନ୍ଧର ଦକ୍ଷିଣ ମହାବଳା ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାରୁ ନୟନଯୋଡ଼ିକୁ ଖସି ପଡ଼ିଥିଲା। ଜୈନିକ ମାଛ ବେପାରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଗାଡ଼ିଟିକୁ ଉଠାଇଥିଲେ। ତେବେ ବ୍ୟସ୍ତ ବହୁଳ ରାସ୍ତାରେ ଜେସିବି ଛିଡ଼ା କରାଇ ଗାଡ଼ି ଉଠାଉଥିବା ବେଳେ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ପ୍ରାୟ ଅଧଘଣ୍ଟା ଧରି ଅଟକି ରହିଥିଲା।
ଏଇ ଠିକ୍ 2ଟା 2:30 ଖଣ୍ଡ ସମୟରେ ମୁଁ ଯାଉଥିଲି ଯେ ଲଙ୍ଗଳେଶ୍ୱର ଯାଉଥିଲି। ସେ ସମୟରେ ଦେଖିଲି ହଠାତ୍ ଗାଡ଼ିଟା, ମାନେ ଆଗରୁ ଦେଖିଲି ଯେ ତଳୁ ତଳୁ, ମାନେ ତଳକୁ ତଳକୁ ଗାଡ଼ିଟା ଯାଉଛି। ଗୋଟେ ଶବ୍ଦ ହେଲା। ତାପରେ ଆସି ପାଖକୁ ଆସି ଦେଖିଲି ଗାଡ଼ିଟା ପୁରା ସମ୍ପୂର୍ଣ୍ଣ ଉଲଟିକି ତଳେ ପଡ଼ିଛି। ସେ ଗାଡ଼ିର ବହୁତ ସାରା ମାଛ ଥିଲା, ପୁରା ଭର୍ତ୍ତି ହେଇକି ମାଛ ଥିଲା। ବୋଧେ ଯମୁନା ସୁଳରୁ ସେ ମାଛ ଆସିକି ଆଉ ମାନେ କଷାଫଳରୁ କି ଯମୁନା ସୁଳରୁ, ଏ ଦୁଇଟା ଜାଗାରୁ କେଠି ମାଛ ଆସିଥିଲା, ଆସିକି ଜଳେଶ୍ୱର ସେ ବୋଧେ ମାଛ ଯାଉଥିଲା। ତେଣୁ ଏ ଗାଡ଼ି ମାନେ ନେର ରାସ୍ତା, ରାସ୍ତା ନେର ହେବା ଯୋଗୁଁ ବିଭିନ୍ନ ପ୍ରକାର ଏଠି ସମସ୍ୟା ସୃଷ୍ଟି ହୁଏ। ତେଣୁ ଗାଡ଼ି ମଧ୍ୟ ସେଇ ଅବସ୍ଥା ଯୋଗୁଁ ଆଜି ମାନେ ତଳେ ଉଲଟି ପଡ଼ିଛି, ଯାହାଫଳରେ ମାଛ ଗାଡ଼ି ଉଲଟିକି ଏଠି ବହୁତ ଲୋକ ମାନେ ରୁଣ୍ଡ ହେଲେ। ତାପରେ ସେ ମାଛ ଗାଡ଼ିକୁ ଉଦ୍ଧାର କରିବା ପାଇଁ ସେମାନେ ଲାଗିଛନ୍ତି।
ସେପଟେ ମାଛ ଭର୍ତ୍ତି ଟ୍ରେ ଗୁଡ଼ିକ ଗାଡ଼ିରୁ ବାହାରି ପଡ଼ିଥିଲା। ଅନ୍ୟ ଏକ ପିକଅପ୍ ଭ୍ୟାନ୍ରେ ମାଛ ଟ୍ରେରେ ମାଛ ସବୁ ଲୋଡ୍ କରାଯାଇ ପଠାଯାଉଥିଲା।
ଖାଇବା ପାଇଁ ବସିଥିଲି, ତାପରେ ତାର ଢାଇକି ଲାଗିଲା, ତାପରେ ଧର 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 କରି ନଉଟି।
କେତେଟା ବେଳେ ହେଲା?
ଏଇ 2:30 ଟାଇମ୍ରେ ହେବ।
ମାଛ ଏଇନା ଫୁଲ ଥିଲା ନା ଆଉ କ'ଣ ଥିଲା?
ଖାଲି ତ ମାଛ ଥିଲା।
କେଉଁଠୁ ଆସୁଥିଲା ଜାଣିଛନ୍ତି?
ନା।
ତେବେ ରାସ୍ତା ଅବରୋଧ କରି ମାଛ ଗାଡ଼ି ଉଠାଇବା ଘଟଣାକୁ ନେଇ ଜନସାଧାରଣରେ ଅସନ୍ତୋଷ ଏବେ ପ୍ରକାଶ ପାଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.